ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ବତ୍ସା ଦାସ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ମାର୍କଣ୍ଡ ଦାସ ଓ ଦେବଦୁର୍ଲ୍ଲଭ ଦାସଙ୍କ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କଳସା ଚଉତିଶାର ରଚୟିତା କିଏ? Option A Srivatsa Das, option B Dwarika Das, option C Debadurlabh Das, option D Batsa Das. ସଠିକ୍ ଉତ୍ତର ହେବ ଅପସନ୍ ଡି ବତ୍ସା ଦାସ। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶାର ଆବିଷ୍କର୍ତ୍ତା କିଏ? ଆର୍ତ୍ତବଲ୍ଲଭ ମହାନ୍ତି, ନଟବର ସାମନ୍ତରାୟ, ବଂଶୀଧର ମହାନ୍ତି, ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ସଠିକ୍ ଉତ୍ତର ହେବ ଅପସନ୍ ଡି ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶା ଗ୍ରନ୍ଥଟି କେଉଁ ଧର୍ମ ଉପରେ ଆଧାରିତ ଗ୍ରନ୍ଥ ଅଟେ? ବୌଦ୍ଧ ଧର୍ମ, ଶୈବ ଧର୍ମ, ଜୈନ ଧର୍ମ, ବ୍ରାହ୍ମଣ ଧର୍ମ। ସଠିକ୍ ଉତ୍ତର ହେବ ଅପସନ୍ ବି ଶୈବ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ କେବେ କଳସା ଚଉତିଶା ଲୋକଲୋଚନକୁ ଆସିଥିଲା? 1931, 1933, 1945, 1934। ସଠିକ୍ ଉତ୍ତର ଅପସନ୍ ଏ 1931। ପରବର୍ତ୍ତୀ ପ୍ରଶ୍ନ, କଳସା ଶବ୍ଦର ଅର୍ଥ କ'ଣ? ମଙ୍ଗଳ ଗୀତି, କଳସୀରୁ ଜାତ, ଛାନ୍ଦ ଚଉତିଶା, ଅମଙ୍ଗଳ ରୀତି। କଳସା ଶବ୍ଦର ଅର୍ଥ ମଙ୍ଗଳ ଗୀତି। ପରବର୍ତ୍ତୀ ପ୍ରଶ୍ନ, ଶିବ ଓ ପାର୍ବତୀଙ୍କର ବିବାହ ଉପାଖ୍ୟାନ କେଉଁ ଗ୍ରନ୍ଥର ବିଷୟବସ୍ତୁ? ସୋମନାଥ ବ୍ରତ କଥା, କଳସା ଚଉତିଶା, ରୁଦ୍ର ସୁଧାନିଧି, ରହସ୍ୟ ମଞ୍ଜରୀ। ସଠିକ୍ ଉତ୍ତର ହେବ ଅପସନ୍ ବି କଳସା ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶା ଗ୍ରନ୍ଥରେ କେଉଁ ରସ ସୁନ୍ଦର ଭାବେ ପ୍ରସ୍ଫୁଟିତ ହୋଇଛି? ବୀରରସ, ଶୃଙ୍ଗାର ରସ, ଶାନ୍ତ ରସ, ହାସ୍ୟରସ। ସଠିକ୍ ଉତ୍ତର ହେବ ଅପସନ୍ ଡି ହାସ୍ୟରସ। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶା କି ପ୍ରକାର ଚଉତିଶା? ପ୍ରାର୍ଥନାମୂଳକ, ଓଲଟ ଚଉତିଶା, ଆଖ୍ୟାନ ଧର୍ମ, ଆଳଙ୍କାରିକ। ସଠିକ୍ ଉତ୍ତର ଅପସନ୍ ସି ଆଖ୍ୟାନ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶାର ବିଷୟ କ'ଣ ଥିଲା? ଶିବ ଓ ପାର୍ବତୀଙ୍କ ବିବାହ, ରାମ ଓ ସୀତାଙ୍କ ବିବାହ, ରାଧା ଓ କୃଷ୍ଣଙ୍କ ବିବାହ, ଲକ୍ଷ୍ମୀ ଓ ନାରାୟଣଙ୍କ ବିବାହ। ସଠିକ୍ ଉତ୍ତର ହେବ ଅପସନ୍ ଏ ଶିବ ଓ ପାର୍ବତୀଙ୍କ ବିବାହ। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶା ଟମ୍ବା ଶବ୍ଦଟି ବିଚ୍ଛନ୍ଦ ଚରଣ ପଟ୍ଟନାୟକ ତାର ଅର୍ଥ କ'ଣ କହିଛନ୍ତି? ଆସନ ବିଶେଷ, ବିଶ୍ୱାସ, ବ୍ୟକ୍ତି ବିଶେଷ, ଉତ୍ସାହ। ସଠିକ୍ ଉତ୍ତର ଅପସନ୍ ଏ ଆସନ ବିଶେଷ। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶାକୁ ସାରଳାଙ୍କ ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଦ୍ୱାରିକା ଦାସ, ବଂଶୀଧର ମହାନ୍ତି। ସଠିକ୍ ଉତ୍ତର ଅପସନ୍ ବି ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭିନ୍ନ ଅଙ୍ଗେ ଛିଣ୍ଡା ଗନ୍ଥା ଲାଗିଛି ତାହାର, ଛାଇ ପାଉଁଶ ଲୋଚାଏ ଲେପିଛି ଶରୀର, ଏହା କେଉଁ ଗ୍ରନ୍ଥର ପଦ ଅଟେ? ରୁଦ୍ର ସୁଧାନିଧି, କଳସା ଚଉତିଶା, ଶୈବାଗମ, ସୋମନାଥ ବ୍ରତ କଥା। ସଠିକ୍ ଉତ୍ତର ହେବ ଅପସନ୍ ବି କଳସା ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ଗୌରା କଳସାର ରଚୟିତା କିଏ? ଆର୍ତ୍ତବଲ୍ଲଭ ମହାନ୍ତି, ରଘୁ ଦାସ, ବଂଶୀ ଦାସ, ରାଧାନାଥ ଦାସ। ସଠିକ୍ ଉତ୍ତର ହେବ ଅପସନ୍ ସି ବଂଶୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡିଆ ଯୋଗୀର ସଙ୍ଗେ ନାହିଁ ଯାନ ତାର, ଖଣ୍ଡିଆ ବଳଦ ବୁଢ଼ା ବାନ୍ଧିଛି ପାଶର, ଏହା କେଉଁ ଗ୍ରନ୍ଥର? ରୁଦ୍ର ସୁଧାନିଧି, କଳସା ଚଉତିଶା, ଗୋରକ୍ଷ ଗୀତା, ସୋମନାଥ ବ୍ରତ କଥା। ସଠିକ୍ ଉତ୍ତର ଅପସନ୍ ବି କଳସା ଚଉତିଶା। କଳସା ଚଉତିଶା କେଉଁ ରାଗରେ ରଚିତ? ବରାଡ଼ ରାଗ, ମାଳବ ରାଗ, ଗୁଜରୀ, ଏ ଓ ବି ଉଭୟ ଠିକ୍। ସଠିକ୍ ଉତ୍ତର ଅପସନ୍ ଡି ଏ ଓ ବି ଉଭୟ ଠିକ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶାର ନାମ କ'ଣ? ମଧୁପ ଚଉତିଶା, କଳସା ଚଉତିଶା, ବିରହୀ ଚଉତିଶା, ମନବୋଧ ଚଉତିଶା। ସଠିକ୍ ଉତ୍ତର ଅପସନ୍ ବି କଳସା ଚଉତିଶା। ମୂଳ ଆଦି ନାହିଁ ଜାଣ ତାର, କନକ ବେଦୀରେ ବୁଢ଼ା ବସିଛି ମଧ୍ୟରେ, ଏହା କେଉଁ ଚଉତିଶାର? ମନବୋଧ ଚଉତିଶା, ମଧୁପ ଚଉତିଶା, ବିରହୀ ଚଉତିଶା, କଳସା ଚଉତିଶା। ସଠିକ୍ ଉତ୍ତର ଅପସନ୍ ଡି କଳସା ଚଉତିଶା। କଳସା ଏକ କ'ଣ? ଛାନ୍ଦ, ପଦ, କାବ୍ୟ, ଶବ୍ଦ। ସଠିକ୍ ଉତ୍ତର ହେବ ଅପସନ୍ ଏ ଛାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଝୁଲି ହୋଇ ଝିଙ୍କି ହୋଇ ପଡ଼ୁଛି ଢୁଡ଼ାଇ, ଝିଅଟି ନାତୁଣୀ ପ୍ରାୟ ଦିଶିବୁ କି ତୁହି, ଏହା କେଉଁ ଗ୍ରନ୍ଥର ଅଂଶବିଶେଷ? ରୁଦ୍ର ସୁଧାନିଧି, କଳସା ଚଉତିଶା, ଶୈବାଗମ, କୋକିଳ ଚଉତିଶା। ସଠିକ୍ ଉତ୍ତର ହେବ ଅପସନ୍ ବି କଳସା ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ଦରିଦ୍ରହୀନ ବୁଢ଼ାକୁ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ, କଳସା ଚଉତିଶାରେ ଏହା କିଏ କାହାକୁ କହିଛନ୍ତି? ଗୌରୀ ନିଜକୁ, ଗୌରୀ ମାତାକୁ କହିଛନ୍ତି, ଗୌରୀ ପିତାଙ୍କୁ, ଗୌରୀ ସଖୀଙ୍କୁ। ସଠିକ୍ ଉତ୍ତର ହେବ ଅପସନ୍ ବି ଗୌରୀ ମାତାଙ୍କୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନୋହିଲେ ବୁଡ଼ିବୁ ଯାଏ ନୋହିଲେ ବୁଡ଼ିବୁ ଯାଏ ଝିଅ ଦୁହେଁ ହୋଇ, ନୋହିଲେ ମରିବୁ ସ୍ୱହସ୍ତରେ ବିଷ ଖାଇ, ଏହା କିଏ କହିଛନ୍ତି? ଗୌରୀଙ୍କ ପିତା, ଗୌରୀଙ୍କ ଆତ୍ମୀୟ, ଗୌରୀଙ୍କ ଭ୍ରାତା, ଗୌରୀଙ୍କ ମାତା। ସଠିକ୍ ଉତ୍ତର ଅପସନ୍ ଡି ଗୌରୀଙ୍କ ମାତା। ନାରାୟଣାନନ୍ଦ ଅବଧୂତ ସ୍ୱାମୀ କେଉଁଠାରେ ପ୍ରସିଦ୍ଧ ଯୋଗୀ ଥିଲେ? ଏରକାର ବନ, ଆମ୍ରକାନନ, ଏକାମ୍ର ବନ, କେଉଁଟି ନୁହେଁ? ସଠିକ୍ ଉତ୍ତର ଅପସନ୍ ସି ଏକାମ୍ର ବନ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିର ଆନୁମାନିକ ରଚନା ସମୟ କେବେ? ସଠିକ୍ ଉତ୍ତର ଅପସନ୍ ସି 1350ରୁ 1400। ଅଭିନବ ଚୈତନ୍ୟ କିଏ? ଯୋଗୀ, ଭ୍ରଷ୍ଟାଚାରୀ, ଭୋଗୀ, ଚୋର। ସଠିକ୍ ଉତ୍ତର ଅପସନ୍ ଏ ଯୋଗୀ। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଚୈତନ୍ୟ କାହାର ଅଭିଶାପରେ ମାନବ ଜନ୍ମ ନେଲେ? ଶିବଙ୍କର, ପାର୍ବତୀଙ୍କର, ଗଣେଶଙ୍କର, ବିଷ୍ଣୁଙ୍କର। ସଠିକ୍ ଉତ୍ତର ଅପସନ୍ ଏ ଶିବଙ୍କର। ରୁଦ୍ର ସୁଧାନିଧି କେଉଁ ପ୍ରକାରର ରଚନା? ଗଦ୍ୟ, କାବ୍ୟ, ପଦ୍ୟ, ନାଟକ। ସଠିକ୍ ଉତ୍ତର ଅପସନ୍ ଏ ଗଦ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଚୈତନ୍ୟ କେଉଁଠି ମାନବ ଜନ୍ମରେ ଅବତୀର୍ଣ୍ଣ ହେଲେ? ସିଂହଳ ଦ୍ୱୀପ, ବସୁଧା ମଣ୍ଡନ କଟକ, ରୁଦ୍ରପୁର, କପିଳାସ। ସଠିକ୍ ଉତ୍ତର ଅପସନ୍ ବି ବସୁଧା ମଣ୍ଡନ କଟକ। ପରବର୍ତ୍ତୀ ପ୍ରଶ୍ନ, ଶଶିପ୍ରଭା କିଏ? ଅନଙ୍ଗ ପଦ୍ମାକରଙ୍କ ପାଟରାଣୀ, ବସୁଧା ମଣ୍ଡନର ରାଜକନ୍ୟା, ସିଂହଳ ଦ୍ୱୀପର ରାଜକନ୍ୟା, ପରିଚାରିକା। ଶଶିପ୍ରଭା କିଏ? ସଠିକ୍ ଉତ୍ତର ଅପସନ୍ ଏ ଅନଙ୍ଗ ପଦ୍ମାକରଙ୍କ ପାଟରାଣୀ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି କିଏ ରଚନା କରିଛନ୍ତି? କରୁଣାକର କର, ଆର୍ତ୍ତବଲ୍ଲଭ ମହାନ୍ତି, ନଟବର ସାମନ୍ତରାୟ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ।
ସଠିକ୍ ଉତ୍ତର ଅପସନ୍ ଡି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ଗ୍ରନ୍ଥରେ କିଏ ରୁଦ୍ରସୁଧାନିଧିର କିଛି ଅଂଶ ସଂକଳିତ କରିଥିଲେ? ଅପସନ୍ରେ ଅଛି ଆର୍ତ୍ତବଲ୍ଲଭ ମହାନ୍ତି, କରୁଣାକର କର, ମାୟାଧର ମାନସିଂହ, ନଟବର ସାମନ୍ତରାୟ। ସଠିକ୍ ଉତ୍ତର ହେବ ଅପସନ୍ ଏ ଆର୍ତ୍ତବଲ୍ଲଭ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣାଙ୍ଗ ରୁଦ୍ର ସୁଧାନିଧିକୁ କିଏ ସଂକଳିତ କରିଥିଲେ? ନଟବର ସାମନ୍ତରାୟ, କରୁଣାକର କର, ବିନୋଦ ନାୟକ, ଆର୍ତ୍ତବଲ୍ଲଭ ମହାନ୍ତି। ସଠିକ୍ ଉତ୍ତର ଅପସନ୍ ବି କରୁଣାକର କର। ରୁଦ୍ର ସୁଧାନିଧି ଗ୍ରନ୍ଥର ନାୟକ କିଏ? ଅଭିନବ ଚୈତନ୍ୟ, ଯୋଗୀ କାମାନନ୍ଦ, ଉଦୟନାଚାର୍ଯ୍ୟ, ଗୁଣାକାର। ରୁଦ୍ର ସୁଧାନିଧି ଗ୍ରନ୍ଥର ନାୟକ କିଏ? ସଠିକ୍ ଉତ୍ତର ହେବ ଅପସନ୍ ଏ ଅଭିନବ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିରେ କେଉଁ ଧର୍ମର କଥା କୁହାଯାଇଛି? ବୌଦ୍ଧ ଧର୍ମ, ଶୈବ ଧର୍ମ, ଜୈନ ଧର୍ମ, ବ୍ରାହ୍ମଣ ଧର୍ମ। ସଠିକ୍ ଉତ୍ତର ଅପସନ୍ ବି ଶୈବ ଧର୍ମ। ରୁଦ୍ର ସୁଧାନିଧି ଗ୍ରନ୍ଥର ରଚନା ନିୟମ କ'ଣ? ପଞ୍ଚାଶତ ବର୍ଣ୍ଣଭେଦ, ଚେତନା ପ୍ରବାହୀ, ପ୍ରତୀକବାଦୀ ଧାରା, ପ୍ରେତାକୀୟ ଶୈଳୀ। ସଠିକ୍ ଉତ୍ତର ହେବ ଅପସନ୍ ଏ ପଞ୍ଚାଶତ ବର୍ଣ୍ଣଭେଦ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି କେଉଁ ଶ୍ରେଣୀୟ ଗଦ୍ୟ ରଚନା? ମୁକ୍ତକ, ବୃତ୍ତଗନ୍ଧି, ଚୂର୍ଣ୍ଣକ, ଉତ୍କଳିକା ପ୍ରାୟ। ସଠିକ୍ ଉତ୍ତର ଅପସନ୍ ବି ବୃତ୍ତଗନ୍ଧି। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିର ସର୍ବପ୍ରଥମ ଆଲୋଚକ କିଏ? ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି, କରୁଣାକର କର, ମାୟାଧର ମାନସିଂହ, ନଟବର ସାମନ୍ତରାୟ। ରୁଦ୍ର ସୁଧାନିଧିର ସର୍ବପ୍ରଥମ ଆଲୋଚକ କିଏ? ସଠିକ୍ ଉତ୍ତର ଅପସନ୍ ଏ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି ଥିବା ଧର୍ମ ଆଲୋଚନାକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? 3 ଭାଗ, 2 ଭାଗ, 4 ଭାଗ, 5 ଭାଗ। ସଠିକ୍ ଉତ୍ତର ଅପସନ୍ ବି 2 ଭାଗ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଭିନବ ଚୈତନ୍ୟ କିଭଳି ସ୍ତୁତି କରିଛନ୍ତି? 40 ବର୍ଣ୍ଣରେ ସ୍ତୁତି, 60 ବର୍ଣ୍ଣରେ ସ୍ତୁତି, 30 ବର୍ଣ୍ଣରେ ସ୍ତୁତି, 50 ବର୍ଣ୍ଣରେ ସ୍ତୁତି। ସଠିକ୍ ଉତ୍ତର ହେବ ଅପସନ୍ ଡି 50 ବର୍ଣ୍ଣରେ ସ୍ତୁତି। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଚୈତନ୍ୟ କେଉଁ ଯୋଗ ବଳରେ ମହାରାଣୀ ଶଶିପ୍ରଭାଙ୍କ ଗର୍ଭରେ ପ୍ରବେଶ କରିଥିଲେ? ଧର୍ମଯୋଗ, ତାରକା ଧାତୁ ଯୋଗ, କର୍ମଯୋଗ, ବର୍ଣ୍ଣାଶୁଦ୍ଧି ଯୋଗ। ସଠିକ୍ ଉତ୍ତର ହେବ ଅପସନ୍ ବି ତାରକା ଧାତୁ ଯୋଗ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିରେ କେଉଁ ଧର୍ମ ଗୌଣ ଅଟେ? ଜୈନ ଧର୍ମ ଓ ବୌଦ୍ଧ ଧର୍ମ, ଶୈବ ଧର୍ମ, ବ୍ରାହ୍ମଣ ଧର୍ମ, ଜୈନ ଧର୍ମ ଓ ନାଥ ଧର୍ମ, ବ୍ରାହ୍ମଣ ଧର୍ମ ଓ ଜୈନ ଧର୍ମ। ସଠିକ୍ ଉତ୍ତର ଅପସନ୍ ସି ଜୈନ ଧର୍ମ ଓ ନାଥ ଧର୍ମ। ରୁଦ୍ର ସୁଧାନିଧି ପ୍ରାରମ୍ଭରେ କେଉଁ ଦେବତାଙ୍କୁ ସ୍ତୁତି କରାଯାଇଛି? ଶିବ ଓ ପାର୍ବତୀ, ହରି ଓ ହର, ଲକ୍ଷ୍ମୀ ଓ ନାରାୟଣ, ବ୍ରହ୍ମା ଓ ଶିବ। ସଠିକ୍ ଉତ୍ତର ଅପସନ୍ ବି ହରି ଓ ହର। କରୁଣାକର କରଙ୍କ ସମ୍ପାଦିତ ରୁଦ୍ର ସୁଧାନିଧି ପ୍ରାରମ୍ଭରେ କେଉଁ ଦେବତାଙ୍କୁ ବନ୍ଦନା କରାଯାଇଛି? ଶିବ, ବ୍ରହ୍ମା, ବିଷ୍ଣୁ, ନାରାୟଣ। ସଠିକ୍ ଉତ୍ତର ଅପସନ୍ ଏ ଶିବ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିଙ୍କ ପୂର୍ବ ଜନ୍ମର ନାମ କ'ଣ ଥିଲା? ନାରାୟଣ, ଅଭିନବ ଦେବ, ଶିବ, ଅଭିନବ ଚୈତନ୍ୟ। ସଠିକ୍ ଉତ୍ତର ହେବ ଅପସନ୍ ଡି, ଅଭିନବ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନ, ସାଧୁର ପତନ ଫଳରେ ସେ ପରଜନ୍ମରେ କ'ଣ ହୋଇ ଜନ୍ମ ନିଏ? ପଦ୍ମ, ଶବଲିଙ୍ଗ, ଚକ୍ର, ଗଦା। ସଠିକ୍ ଉତ୍ତର ଅପସନ୍ ବି, ଶବଲିଙ୍ଗ ନୃପତି। ପରବର୍ତ୍ତୀ ପ୍ରଶ୍ନ, ଗର୍ଭରେ ଥିବାବେଳେ କିଏ ରୁଦ୍ର ସୁଧାନିଧିଙ୍କ ଠାରୁ ଦକ୍ଷତା ଗ୍ରହଣ କରିଛନ୍ତି? ଶିବ, ଅବଧୂତ ଜ୍ଞାନାନନ୍ଦ, ରାମ, ବ୍ରହ୍ମା। ସଠିକ୍ ଉତ୍ତର ଅପସନ୍ ବି, ଅବଧୂତ ଜ୍ଞାନାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିରେ ପ୍ରତିନାୟକ କିଏ? କାମାନନ୍ଦ ଯୋଗୀ, ଦୟାନନ୍ଦ ଯୋଗୀ, ପରମହଂସ ଯୋଗୀ, ଅନଙ୍ଗ ପ୍ରଭାକର। ସଠିକ୍ ଉତ୍ତର ଅପସନ୍ ଏ, କାମାନନ୍ଦ ଯୋଗୀ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି ମିତ୍ର କିଏ ଥିଲେ? ଅନଙ୍ଗ ପ୍ରଭାକର, ଦୟାନନ୍ଦ ଯୋଗୀ, ଅଭିନବ ଚୈତନ୍ୟ, ମନ୍ତ୍ରୀପୁତ୍ର ଗୁଣଶୀଳ। ସଠିକ୍ ଉତ୍ତର ହେବ ଅପସନ୍ ଡି, ମନ୍ତ୍ରୀପୁତ୍ର ଗୁଣଶୀଳ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିର ନାୟିକା କିଏ? ଶଶିପ୍ରଭା, ଦେବକନ୍ୟା, ମୋହିନୀ କନ୍ୟା, ମାନସ କନ୍ୟା। ସଠିକ୍ ଉତ୍ତର ଅପସନ୍ ସି, ମୋହିନୀ କନ୍ୟା। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିରେ ବର୍ଣ୍ଣିତ ଗାୟକ ଗାୟିକାଙ୍କ ନାମ କ'ଣ? ମଧୁ ଓ କାମିନୀ, ମଧୁ ଓ ମାଳତୀ, ମଧୁ ଓ ମାଧବ, ମଧୁ ଓ ଯାମିନୀ। ସଠିକ୍ ଉତ୍ତର ହେବ ଅପସନ୍ ବି, ମଧୁ ଓ ମାଳତୀ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି ଏକ କେଉଁ ପ୍ରକାରର ଗ୍ରନ୍ଥ? କଥା ଗ୍ରନ୍ଥ, କାବ୍ୟ ଗ୍ରନ୍ଥ, ଜୀବନୀ ଗ୍ରନ୍ଥ, ସାହିତ୍ୟ ଗ୍ରନ୍ଥ। ସଠିକ୍ ଉତ୍ତର ହେବ ଅପସନ୍ ଏ, କଥା ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି କାହାକୁ ନିଜ ଧ୍ୟାୟୀ ହେବାକୁ କହିଛନ୍ତି? ଶଶିପ୍ରଭା, ମୋହିନୀ କନ୍ୟା, ମାଳତୀ, ସୂତକ ହରିଣୀ। ସଠିକ୍ ଉତ୍ତର ଅପସନ୍ ଡି, ସୂତକ ହାରିଣୀ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିର ଅର୍ଥ କ'ଣ? ସଠିକ୍ ଉତ୍ତର ଅପସନ୍ ଏ, ଶିବଙ୍କ ମସ୍ତକ ସ୍ଥିତ ଚନ୍ଦ୍ର। ରୁଦ୍ର ସୁଧାନିଧିରେ ଚତୁର୍ଥ ଅଂଶର ନାମ କ'ଣ ଥିଲା? ସଠିକ୍ ଉତ୍ତର ଅପସନ୍ ବି, ତ୍ରୈଲୋକ ବିଜୟ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିର ନାମକରଣ ବିଚାରକୁ ନେଇ କିଏ ଏହି ଗ୍ରନ୍ଥଟିକୁ 8ଟି ଅଂଶ ବା ପରିଚ୍ଛଦ ଥିବା ଅନୁମାନ କରିଛନ୍ତି? ବଂଶୀଧର ମହାନ୍ତି, କରୁଣାକର କର, ପ୍ରହ୍ଲାଦ ପ୍ରଧାନ, ଆର୍ତ୍ତବଲ୍ଲଭ ମହାନ୍ତି। ସଠିକ୍ ଉତ୍ତର ଅପସନ୍ ସି, ପ୍ରହ୍ଲାଦ ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିର ପ୍ରତ୍ୟେକ ଅଂଶ କେତୋଟି ଲେଖାଏଁ ବର୍ଷ ଥିବା ଅନୁମିତ? 3, 5, 2, 4। ସଠିକ୍ ଉତ୍ତର ଅପସନ୍ ଡି, 4। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିରେ ରୁଦ୍ର ସୁଧାନିଧି ଆଉ କେଉଁ ନାମରେ ନିଜକୁ ପରିଚିତ କରିଛନ୍ତି? ଜ୍ଞାନରୁଦ୍ର, ରୁଦ୍ରବାବା, ଅଭିନବ ଚୈତନ୍ୟ, ସୁରରୁଦ୍ର। ସଠିକ୍ ଉତ୍ତର ଅପସନ୍ ଏ, ଜ୍ଞାନରୁଦ୍ର। ମାଙ୍କଠାରୁ କ୍ଷୀରପାନ କରିବା ମାତ୍ରକେ ରୁଦ୍ର ସୁଧାନିଧିଙ୍କୁ କେଉଁ ମାୟା ଗ୍ରାସ କରିଛି? ଦୀନମାୟା, ବୈଷ୍ଣବ ମାୟା, ବ୍ରାହ୍ମଣ ମାୟା, ଯୋଗମାୟା। ସଠିକ୍ ଉତ୍ତର ଅପସନ୍ ବି, ବୈଷ୍ଣବ ମାୟା। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିଙ୍କ ପିତାମାତା କିଏ?
ଶଶିପ୍ରଭା ଓ ମୋହନାଚାର୍ଯ୍ୟ, ବୈଷ୍ଣବୀ ଓ ବୈଷ୍ଣବା, ଅନଙ୍ଗ ପ୍ରଭାକର ଓ ଶଶିପ୍ରଭା, ମୌନାବତୀ ଓ ହର। ରୁଦ୍ର ସୁଧାନିଧିଙ୍କ ପିତାମାତା କିଏ? ସଠିକ୍ ଉତ୍ତର ହେବ ଅପସନ୍ ସି ଅନଙ୍ଗ ପ୍ରଭାକର ଓ ଶଶିପ୍ରଭା। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି କାହାଠାରୁ ଧନୁର୍ବିଦ୍ୟା ଶିକ୍ଷା କରିଛନ୍ତି? ଯୋଗୀ କାମାନନ୍ଦ, ଅଭିନବ ଚୈତନ୍ୟ, ଉଦୟନାଚାର୍ଯ୍ୟ, ଗୁଣାକାର। ସଠିକ୍ ଉତ୍ତର ହେବ ଅପସନ୍ ଡି ଗୁଣାକାର। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି ଦାଣ୍ଡିବୃତ୍ତରେ ରଚନା କରାଯାଇଛି ବୋଲି କିଏ ମତ ଦେଇଛନ୍ତି? ନଟବର ସାମନ୍ତରାୟ, ପ୍ରହ୍ଲାଦ ପ୍ରଧାନ, ମାୟାଧର ମାନସିଂହ, କରୁଣାକର କର। ସଠିକ୍ ଉତ୍ତର ହେବ ଅପସନ୍ ବି ପ୍ରହ୍ଲାଦ ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ, କାମାନନ୍ଦ ଯୋଗୀର ସଖା କିଏ? ଅଭିନବ ଚୈତନ୍ୟ, ଯୋଗୀ କାମାନନ୍ଦ, ଦୟାନନ୍ଦ, ଭୂତ ଚୂଡ଼ାମଣି, ଅନିଳ ଖେଚର। କାମାନନ୍ଦ ଯୋଗୀର ସଖା କିଏ? ସଠିକ୍ ଉତ୍ତର ହେବ ଅପସନ୍ ଡି ଭୂତ ଚୂଡ଼ାମଣି ଅନିଳ ଖେଚର। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ଓ କାମାନନ୍ଦ ପ୍ରଥମେ କେଉଁଠି ଭେଟ ହୋଇଛନ୍ତି? ନୃତ୍ୟ ମଣ୍ଡପ, ଶାକମ୍ବରୀ ମଣ୍ଡପ, ଯୋଗ ମଣ୍ଡପ, ଭୋଗ ମଣ୍ଡପ। ସଠିକ୍ ଉତ୍ତର ଅପସନ୍ ବି ଶାକମ୍ବରୀ ମଣ୍ଡପ। ରୁଦ୍ର ସୁଧାନିଧିରେ ମୋଟ କେତେ ଥର ଶିବଙ୍କ ନାମ ଉଲ୍ଲେଖ ଅଛି? ସଠିକ୍ ଉତ୍ତର ଅପସନ୍ ବି 12,004 ଥର। ରୁଦ୍ର ସୁଧାନିଧିରେ କେତୋଟି ଗୀତା କଥା କୁହାଯାଇଛି? ସଠିକ୍ ଉତ୍ତର ଅପସନ୍ ଏ 18। ପରବର୍ତ୍ତୀ ପ୍ରଶ୍ନ, ଅବଧୂତ ନିଜକୁ କେତେ ବର୍ଷର ଯୋଗୀ କହି କହିଛନ୍ତି? ସଠିକ୍ ଉତ୍ତର ଅପସନ୍ ଡି 7 ସହସ୍ର ବର୍ଷର। କିଏ ରୁଦ୍ର ସୁଧାନିଧିକୁ ଓଡ଼ିଶାର ପ୍ରଥମ ଗଦ୍ୟ ଗ୍ରନ୍ଥ ବୋଲି କହିଛନ୍ତି? ନଟବର ସାମନ୍ତରାୟ, ମାୟାଧର ମାନସିଂହ, ବଂଶୀଧର ମହାନ୍ତି, କରୁଣାକର କର। ସଠିକ୍ ଉତ୍ତର ଅପସନ୍ ବି ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, କରୁଣାକର କର ରୁଦ୍ର ସୁଧାନିଧିକୁ କେଉଁ ମସିହାରେ ପ୍ରକାଶ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଏ 1965। ରୁଦ୍ର ସୁଧାନିଧିକୁ କିଏ ଧର୍ମ ସମ୍ବନ୍ଧୀୟ ଏକ ବିଶ୍ୱକୋଷ ବୋଲି ମତ ଦେଇଛନ୍ତି? ଆର୍ତ୍ତବଲ୍ଲଭ ମହାନ୍ତି, କରୁଣାକର କର, ବଂଶୀଧର ମହାନ୍ତି, ମାୟାଧର ମାନସିଂହ। ସଠିକ୍ ଉତ୍ତର ଅପସନ୍ ସି ବଂଶୀଧର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି କେଉଁମାନଙ୍କ ଦ୍ୱାରା ବ୍ରତ ପାଳନର ବିଧି ଦର୍ଶାଇଛନ୍ତି? ବୈଷ୍ଣବ, କାପୁଡ଼ିଆ, ଶୈବ, ବ୍ରାହ୍ମଣ। ସଠିକ୍ ଉତ୍ତର ଅପସନ୍ ବି କାପୁଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, କଖାରୁ ଫୁଲ 10 ଗୋଟି, ଉଆ ଚାଉଳ 10 ଗୋଟି, ଦୁବ 10 ନାଡ଼ରେ ପୂଜା କରିବ। ଏହା କେଉଁ କାବ୍ୟର ଅଂଶବିଶେଷ? ରୁଦ୍ର ସୁଧାନିଧି, ଚତୁର ବିନୋଦ, କଳସା ଚଉତିଶା, ସୋମନାଥ ବ୍ରତକଥା। ସଠିକ୍ ଉତ୍ତର ଅପସନ୍ ଏ ରୁଦ୍ର ସୁଧାନିଧି। ପରବର୍ତ୍ତୀ ପ୍ରଶ୍ନ, କିଏ ରୁଦ୍ର ସୁଧାନିଧିଙ୍କର ଗଦ୍ୟ ଶୈଳୀର ବେଣୀ ଅନ୍ତର୍ଭୁକ୍ତ କରିଛନ୍ତି? ମାୟାଧର ମାନସିଂହ, କରୁଣାକର କର, ବଂଶୀଧର ମହାନ୍ତି, ଦେବୀପ୍ରସନ୍ନ ପଟ୍ଟନାୟକ। ସଠିକ୍ ଉତ୍ତର ଅପସନ୍ ଡି ଦେବୀପ୍ରସନ୍ନ ପଟ୍ଟନାୟକ। ଧର୍ମଧ୍ୱଜ କେଉଁ ଗ୍ରନ୍ଥର ଚରିତ? ସଠିକ୍ ଉତ୍ତର ଅପସନ୍ ଏ ରୁଦ୍ର ସୁଧାନିଧି। କନ୍ୟାହରଣ ପାଇଁ ସେମାନେ କେତେ ଭୂତଗୁଣକୁ ପ୍ରେରଣ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଡି 12,800। ରୁଦ୍ର ସୁଧାନିଧି ଓ କାମାନନ୍ଦ ପ୍ରଥମେ କେଉଁଠି ଭେଟ ହୋଇଛନ୍ତି? ସଠିକ୍ ଉତ୍ତର ଅପସନ୍ ବି ଶାକମ୍ବରୀ ମଣ୍ଡପ।
ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିରେ ଲିଙ୍ଗରାଜକୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ଭୁବନେଶ୍ୱର, କପିଳେଶ୍ୱର, ଧବଳେଶ୍ୱର, ନନ୍ଦିକେଶ୍ୱର। ସଠିକ୍ ଉତ୍ତର ଅପସନ୍ ଏ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ପ୍ରାଚୀନତମ କୋଇଲି ଭାବରେ କାହାକୁ ଗ୍ରହଣ କରାଯାଏ? ସଠିକ୍ ଉତ୍ତର ଅପସନ୍ ଏ କେଶବ କୋଇଲି। କିଏ ମଥୁରାକୁ ଯାଇଥିଲେ? ଶ୍ରୀରାଧା, ଶ୍ରୀକୃଷ୍ଣ, ବଳରାମ, ବ୍ରହ୍ମା। ସଠିକ୍ ଉତ୍ତର ଅପସନ୍ ବି ଶ୍ରୀକୃଷ୍ଣ। ଖାଇବାର ପୁତ୍ର କେଉଁଠିକୁ ଯାଇଥିଲା? ଗୋପ, କଟକ, ମଥୁରା, ଲଙ୍କା। ସଠିକ୍ ଉତ୍ତର ଅପସନ୍ ସି ମଥୁରା। କିଏ ଦୂତପଣରେ ଆସିଥିଲା? ଉଦ୍ଧବ, ରାମ, ବଳରାମ, ଅକ୍ରୂର। ସଠିକ୍ ଉତ୍ତର ଅପସନ୍ ଡି ଅକ୍ରୂର। ପରବର୍ତ୍ତୀ ପ୍ରଶ୍ନ, ନିଶା କାଳରେ ହରି କ'ଣ ମାଗନ୍ତି? ସୂର୍ଯ୍ୟ, ଚାନ୍ଦ, ତାରା, କିଛି ନୁହେଁ। ସଠିକ୍ ଉତ୍ତର ଅପସନ୍ ବି ଚାନ୍ଦ। ପରବର୍ତ୍ତୀ ପ୍ରଶ୍ନ, କିଏ ଟହ ଟହ ହସୁଥାନ୍ତି? ଶ୍ରୀକୃଷ୍ଣ, ରାଧା, ବଳରାମ, ବ୍ରହ୍ମା। ସଠିକ୍ ଉତ୍ତର ଅପସନ୍ ଏ ଶ୍ରୀକୃଷ୍ଣ। ଶୁଆ କ'ଣ ଡାକୁଥାଏ? ରାଧା, ଶ୍ରୀକୃଷ୍ଣ, ବଳରାମ, ରାମ। ସଠିକ୍ ଉତ୍ତର ଅପସନ୍ ବି ଶ୍ରୀକୃଷ୍ଣ। କିଏ ପୁତ୍ର ଶିରପତିକୁ ହରାଇଥିଲେ? ରାଧା, ଶ୍ରୀକୃଷ୍ଣ, ଯଶୋଦା, ସୀତା। ସଠିକ୍ ଉତ୍ତର ଅପସନ୍ ସି ଯଶୋଦା। ଶ୍ରୀକୃଷ୍ଣଙ୍କ ତନୁରେ କ'ଣ ଲେପନ ଦିଆଯାଏ? କୁଙ୍କୁମ, ଚନ୍ଦନ, ଅଗୁର, ବାସନା ତେଲ। ସଠିକ୍ ଉତ୍ତର ଅପସନ୍ ଏ କୁଙ୍କୁମ। ଗୋପପୁର କାହିଁକି ଶୋଭା ପାଏ ନାହିଁ? କୃଷ୍ଣ ନଥିବାରୁ, ରାମ ନଥିବାରୁ, ବଳରାମ ନଥିବାରୁ, ରାଧା ନଥିବାରୁ। ସଠିକ୍ ଉତ୍ତର ଅପସନ୍ ଏ କୃଷ୍ଣ ନଥିବାରୁ। ଯଶୋଦା କେଉଁଥିରେ ପୁଅକୁ ବାନ୍ଧିଥିଲେ? ବେତରେ, ଦଉଡ଼ିରେ, କନା ଧଡ଼ିରେ, କେଉଁଥିରେ ନୁହେଁ। ସଠିକ୍ ଉତ୍ତର ଅପସନ୍ ବି ଦଉଡ଼ିରେ। ଦାମୋଦର କାହାର ନାମ? ଶିବ, ରାମ, ଶ୍ରୀକୃଷ୍ଣ, ରାଧା। ସଠିକ୍ ଉତ୍ତର ଅପସନ୍ ସି ଶ୍ରୀକୃଷ୍ଣ। ଦାମୋଦର ରାଗରେ କେଉଁଠାକୁ ଗଲେ? ଗୋପ, ମଥୁରା, ଶ୍ରୀଲଙ୍କା, କଟକ। ସଠିକ୍ ଉତ୍ତର ଅପସନ୍ ଏ ଗୋପ। ଯଶୋଦା କାହା ମୁଖ ଚାହିଁ ପବିତ୍ର ହୋଇଥିଲେ? ଶ୍ରୀକୃଷ୍ଣ, ରାଧା, ରାମ, ବଳରାମ। ସଠିକ୍ ଉତ୍ତର ଅପସନ୍ ଏ ଶ୍ରୀକୃଷ୍ଣ। ଫଡ଼ିବାର ପୁତ୍ର କେଉଁଠିକୁ ଯାଇଥିଲା? ସଠିକ୍ ଉତ୍ତର ଅପସନ୍ ବି ବାସୁଦେବଙ୍କ ପାଖ। ରାମକୃଷ୍ଣ ଶ୍ରୀଅଙ୍ଗକୁ କ'ଣ ଶୋଭା ଦେଖାଯାଏ? ସଠିକ୍ ଉତ୍ତର ଅପସନ୍ ଏ ରତ୍ନ ବସ୍ତ୍ର ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, କିଏ ଲକ୍ଷ୍ମୀକାନ୍ତ ଅଟନ୍ତି? ରାମ, ବଳରାମ, ନାରାୟଣ, ବ୍ରହ୍ମା। ସଠିକ୍ ଉତ୍ତର ଅପସନ୍ ସି ନାରାୟଣ। ବାଛୁରୀମାନେ କେଉଁଠି ଚରୁଥିଲେ? ଯମୁନା ତୀର, ଗଙ୍ଗା ତୀର, କାଠଯୋଡ଼ି ତୀର, ମହାନଦୀ ତୀର। ସଠିକ୍ ଉତ୍ତର ଅପସନ୍ ଏ ଯମୁନା ତୀର। ନନ୍ଦରାଜ କାହା ପରି କ୍ଷୀଣ ହୋଇଯାଇଥିଲେ? ସୂର୍ଯ୍ୟ, ଚନ୍ଦ୍ର, ଶ୍ରୀକୃଷ୍ଣ, ରାମ। ସଠିକ୍ ଉତ୍ତର ଅପସନ୍ ବି ଚନ୍ଦ୍ର। କାହାର ହୃଦୟରେ ଶପଥ ଭଣ୍ଡାର ଦିଶିଥିଲା? ଶ୍ରୀକୃଷ୍ଣ, ରାଧା, ରାମ, ବଳରାମ। ସଠିକ୍ ଉତ୍ତର ଅପସନ୍ ଏ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ଭାଇ କିଏ? ସଠିକ୍ ଉତ୍ତର ଅପସନ୍ ସି ବଳରାମ। କିଏ ପବିତ୍ର ପୁରୁଷ ଅଟନ୍ତି? ସଠିକ୍ ଉତ୍ତର ଅପସନ୍ ଏ ଶ୍ରୀକୃଷ୍ଣ। ଦାମୋଦର ରାଗରେ କେଉଁଠିକୁ ଗଲେ? ସଠିକ୍ ଉତ୍ତର ଅପସନ୍ ବି ମଥୁରା। କିଏ ରାଗରେ ମଥୁରାପୁରକୁ ଗଲେ?
ସଠିକ୍ ଉତ୍ତର ଅପସନ୍ ଏ ଦାମୋଦର। ଇନ୍ଦ୍ର କେତେ ଦିନ ବୃଷ୍ଟି କଲା? ସଠିକ୍ ଉତ୍ତର ଅପସନ୍ ସି 7 ଦିନ। କିଏ ମନ୍ଦର ପର୍ବତକୁ ଟେକି ଧରିଥିଲେ? ସଠିକ୍ ଉତ୍ତର ଅପସନ୍ ଏ ଶ୍ରୀକୃଷ୍ଣ। କିଏ ଦୋଷ କ୍ଷମା କର ବୋଲି କହିଛନ୍ତି? ସଠିକ୍ ଉତ୍ତର ଅପସନ୍ ସି କବି। କେଶବ କୋଇଲିର ଅନ୍ୟ ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ଏ ଯଶୋଦା କୋଇଲି। ରହସ୍ୟମଞ୍ଜରୀ କାବ୍ୟର ରଚୟିତା କିଏ? ସଠିକ୍ ଉତ୍ତର ହେବ ଅପସନ୍ ସି ଦେବଦୁର୍ଲ୍ଲଭ ଦାସ। ରହସ୍ୟମଞ୍ଜରୀ କାବ୍ୟର ମୁଖ୍ୟ ନାୟକ ଓ ନାୟିକା କିଏ? ସଠିକ୍ ଉତ୍ତର ଅପସନ୍ ବି କୃଷ୍ଣ ଓ ରୁକ୍ମିଣୀ। ପରବର୍ତ୍ତୀ ପ୍ରଶ୍ନ, ରହସ୍ୟମଞ୍ଜରୀ କାବ୍ୟର ଛାନ୍ଦ ସଂଖ୍ୟା କେତେ? ସଠିକ୍ ଉତ୍ତର ଅପସନ୍ ଡି 24। ରହସ୍ୟମଞ୍ଜରୀ କାବ୍ୟରେ ପ୍ରଥମ ଛାନ୍ଦରେ କବି କାହାକୁ ବନ୍ଦନା କରିଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ସି ଜଗନ୍ନାଥ। ରହସ୍ୟମଞ୍ଜରୀ କାବ୍ୟରେ କେଉଁ ଭାବର ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଇଛି? ସଠିକ୍ ଉତ୍ତର ଅପସନ୍ ଏ ଗୋପୀ ଭାବ। ରହସ୍ୟମଞ୍ଜରୀ କାବ୍ୟରେ କି ପ୍ରକାର ଭକ୍ତିଚିତ୍ର ଅଙ୍କିତ? ସଠିକ୍ ଉତ୍ତର ଅପସନ୍ ଡି ରାଗାନୁଗା ପ୍ରେମ ଭକ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟପାତ ମହିଷୀଙ୍କର ଗୋପାଙ୍ଗନାମାନଙ୍କ ପ୍ରତି ଈର୍ଷାଭାବ ରହସ୍ୟମଞ୍ଜରୀ କାବ୍ୟର କେଉଁ ଛନ୍ଦରେ ବର୍ଣ୍ଣିତ ହୋଇଛି? ସଠିକ୍ ଉତ୍ତର ଅପସନ୍ ଏ ସପ୍ତମ ଛନ୍ଦ। ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀଙ୍କି ଭଜିଲା ଭକ୍ତ ପ୍ରେମ ଭକ୍ତି ପାଇ, ବିନା ପ୍ରେମ ଭକ୍ତିରେ ଦର୍ଶନ ମୋତେ ନାହିଁ। ଏହା କେଉଁ କବିଙ୍କ ରଚନା? ସଠିକ୍ ଉତ୍ତର ଅପସନ୍ ବି ଦେବଦୁର୍ଲ୍ଲଭ ଦାସ। ଦୁର୍ଗମ ସଂସାର ଦେଖି ମହାଭୟେ କଲି, ଅହଙ୍କାରମୟପୁରେ ରହି ନ ପାରିଲି। ଏହା କେଉଁ କାବ୍ୟର ଅଂଶବିଶେଷ? ସଠିକ୍ ଉତ୍ତର ଅପସନ୍ ସି ରହସ୍ୟ ମଞ୍ଜରୀ। ପରବର୍ତ୍ତୀ ପ୍ରଶ୍ନ, ଦେବଦୁର୍ଲ୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ କେଉଁ ପ୍ରକାରର ଗ୍ରନ୍ଥ? ସଠିକ୍ ଉତ୍ତର ଅପସନ୍ ବି ତାତ୍ତ୍ୱିକ ଗ୍ରନ୍ଥ। ରହସ୍ୟମଞ୍ଜରୀ କାବ୍ୟରେ କବି ଶ୍ରୀକ୍ଷେତ୍ରକୁ କେଉଁ ତୀର୍ଥ ବୋଲି କହିଛନ୍ତି? ସଠିକ୍ ଉତ୍ତର ଅପସନ୍ ସି ଯମନିକ ତୀର୍ଥ। କେଉଁ ଛନ୍ଦରେ କୃଷ୍ଣ ରୁକ୍ମିଣୀଙ୍କୁ ସଙ୍ଗରେ ଧରି ନିତ୍ୟଧାମ ଦେଖିବାକୁ ଯାଇଛନ୍ତି? ସଠିକ୍ ଉତ୍ତର ଅପସନ୍ ସି ଦ୍ୱାବିଂଶ ଛାନ୍ଦ। ଆଜିର ଶେଷ ପ୍ରଶ୍ନ, ରହସ୍ୟମଞ୍ଜରୀ କାବ୍ୟର ନବମ ଛନ୍ଦରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି? ସଠିକ୍ ଉତ୍ତର ଅପସନ୍ ବି ଶ୍ରୀକୃଷ୍ଣଙ୍କ ବିରହରେ ଗୋପପୁର ଶ୍ରୀହୀନ ହୋଇପଡ଼ିବା।